ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ଦୁନିଆ, ରାଜ୍ୟଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 500 ତଳକୁ ଖସିଲା ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 471 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 274 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 197 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରୁ 57 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 196 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 6 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଏବେ ମୋଟ ସକ୍ରିୟ ଅଛନ୍ତି 6548 ଜଣ ଆକ୍ରାନ୍ତ। ନମ୍ବର 2, ଲଗାତାର ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଦେଶରେ 24 ଘଣ୍ଟା ମଧ୍ୟରେ 27,254 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଦେଶରେ 219 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,42,874। ତେବେ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,42,874 ରହିଛି। ସେହିପରି ଦେଶରେ ବର୍ତ୍ତମାନ ସୁଦ୍ଧା 54,30,14,076 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ନମ୍ବର 3, ପ୍ରବଳ ବର୍ଷା ପାଇଁ ରାଜ୍ୟରେ 12 ଜିଲ୍ଲାରେ ସ୍କୁଲ ବନ୍ଦ। ଏସ୍ଆର୍ସିଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ରାଜ୍ୟର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା 12ଟି ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ଘୋଷଣା କରାଯାଇଛି। ତେବେ ପ୍ରବଳ ବର୍ଷା ଥିବା ଏହି 12ଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼ ଜିଲ୍ଲା। ଏସବୁ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ସ୍କୁଲ ବନ୍ଦ ରହିବ। ନମ୍ବର 4, ରାଜ୍ୟରେ 78 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। 78 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏହି ବର୍ଷା ହେଉଛି ଚଳିତ ମୌସୁମୀ ସିଜିନର ସବୁଠାରୁ ବଡ଼ ଲଘୁଚାପ। ଗତ 5 ବର୍ଷ ମଧ୍ୟରେ ଏମିତି ବର୍ଷା ହୋଇନଥିଲା। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ ଜିଲ୍ଲାର କାକଟପୁରରେ ରେକର୍ଡ ହୋଇଛି 525 ମିଲିମିଟର ବର୍ଷା। 1934 ମସିହା ସେପ୍ଟେମ୍ବର 20 ତାରିଖରେ 234 ମିଲିମିଟର ବର୍ଷା ହୋଇଥିଲା। ଦୀର୍ଘ 78 ବର୍ଷ ପରେ ପୁଣି ସେପ୍ଟେମ୍ବର ମାସରେ ରେକର୍ଡ ଭାଙ୍ଗିଛି ରାଜ୍ୟରେ ବର୍ଷା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ନମ୍ବର 5, ଆଜିଠାରୁ ଜଗା ଦର୍ଶନରେ ନିୟମ କୋହଳ। ଏଥର ଭକ୍ତ ଦୀପ ଜାଳିବେ, ଅଭଡ଼ା ଖାଇବେ। ଆଜିଠାରୁ ନୂଆ ଏସ୍ଓପିରେ ଆରମ୍ଭ ହୋଇଛି ଜଗା ଦର୍ଶନ। କରୋନା କଟକଣା କୋହଳ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଜିଠାରୁ ଅଧିକ ଲୋକମାନଙ୍କ ପାଇଁ ଜଗା ଦର୍ଶନ ନିୟମ କୋହଳ ହୋଇଛି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ଜଗା ଦର୍ଶନ କରିବେ। ଦର୍ଶନ ପାଇଁ ଆଉ ଏଣିକି ଆବଶ୍ୟକ ନାହିଁ RTPCR negative report. ତେବେ ଏଣିକି ଶନିବାର ଦିନ ମଧ୍ୟ ମନ୍ଦିର ଖୋଲା ରହିବ। ଏଣିକି ଭକ୍ତମାନେ ମନ୍ଦିର ଭିତରେ ଦୀପ ଲଗାଇ ପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ନମ୍ବର 6, ପାଣିରେ ବୁଡ଼ିଗଲେ ଆଖଣ୍ଡଳମଣି। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ତଳମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଞ୍ଚର ପାଣି। ଫଳରେ ବାବାଙ୍କର ପ୍ରତିମୂର୍ତ୍ତି ଏବେ ଅଧା ବୁଡ଼ି ଯାଇଛି। ନମ୍ବର 7, ପ୍ରବଳ ବର୍ଷାରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ାରେ କାନ୍ଥ ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ ଘଟିଛି। ପାଟକୁରା ଥାନା ଅନ୍ତର୍ଗତ ବଡ଼ ବେତରା ଗାଁରେ ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଅଭୟ ମହାପାତ୍ର ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 60, ତାଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଡେରାବେଶୀ ଢିଅସାହିରେ କାନ୍ଥ ଭୁଶୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାମ ନର୍ମଦା ପୃଷ୍ଟି ଏବଂ ତାଙ୍କ ବୟସ 60। ତେବେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ବର୍ଷା ସ୍ଥିତି ଉପରେ ନଜର ରଖିବାକୁ ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ନମ୍ବର 8, ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି ପକ୍ଷରୁ କଟକରେ ବିକ୍ଷୋଭ ପ୍ରଦର୍ଶନ। ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ଲଗାଣ ବର୍ଷା ସତ୍ତ୍ୱେ କଟକର ବାଦାମବାଡ଼ିଠାରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆଜି ବିଜେପି ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସହରରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିନାହିଁ। ନମ୍ବର 9, ତାଲିବାନ ମୁକାବିଲା କରିବାକୁ ଭାରତୀୟ ସୁରକ୍ଷା ବାହିନୀ ନୂଆ ରଣନୀତି ଆପଣାଇବେ। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରଠାରୁ ଭାରତ ପ୍ରତି ବିପଦ ବଢ଼ିବା ଆଶଙ୍କା ବଢ଼ିଛି। ପାକିସ୍ତାନଠାରୁ ସମସ୍ତ ସାମରିକ ଓ ଗୁଇନ୍ଦା ସହାୟତା ହାସଲ କରୁଥିବା ତାଲିବାନ ଭବିଷ୍ୟତରେ କାଶ୍ମୀରକୁ ନେଇ ବଡ଼ ସମସ୍ୟା ସୃଷ୍ଟି କରିପାରେ, ଯାହାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଏସ୍ବି ଏବଂ ସିଆର୍ପି ଯବାନମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ତାଲିବାନ ଆତଙ୍କବାଦୀମାନଙ୍କର ରଣନୀତିକୁ ବୁଝିବା ଏବଂ ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସୁରକ୍ଷା ବାହିନୀମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ଏହା ସହିତ ଅନୁପ୍ରବେଶ ରୋକିବାକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବା ସହିତ ବୈଜ୍ଞାନିକ ଜ୍ଞାନକୌଶଳ ଅଧିକ ଉପଯୋଗ କରାଯିବ। ନମ୍ବର 10, ସୁନ୍ଦରଗଡ଼ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ 17 ମନ୍ତ୍ରୀ। ଆସନ୍ତା 14 ତାରିଖ ଅର୍ଥାତ୍ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାକୁ ଯିବେ। ସୁନ୍ଦରଗଡ଼ ଜିଲ୍ଲାରେ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। କାଲି ପୂର୍ବାହ୍ନ 11ଟାରେ ରାଉରକେଲାର ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ନମ୍ବର 11, ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ପ୍ରକାଶ ପାଇଲା ଯୁକ୍ତ 2ର କଟ୍ ଅଫ୍ ମାର୍କ। www.samsodisha.gov.in ପୋର୍ଟାଲରେ ଉପଲବ୍ଧ ହୋଇଛି ତାଲିକା। ତେବେ ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ହାୟାର ସେକେଣ୍ଡାରୀ ସ୍କୁଲ ସର୍ବାଧିକ କଟ୍ ଅଫ୍ ମାର୍କ ରଖିଛି। କଳାରେ 79.03% କଟ୍ ଅଫ୍ ମାର୍କ ରହିଥିବା ବେଳେ ବାଣିଜ୍ୟରେ 82% ଏବଂ ବିଜ୍ଞାନରେ 91.33% ଆଗରେ ରହିଛି ରେଭେନ୍ସା। ତେବେ ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ 14 ତାରିଖରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 27 ତାରିଖରେ ବାହାରିବା ପରେ 29 ତାରିଖରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ନମ୍ବର 12, ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ଜଳସ୍ତର ବିପଦ ସଂକେତ ଟପିନି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା ଓ ଜଳକା ନଦୀର ଜଳସ୍ତର ବଢ଼ିଛି। ହେଲେ କେଉଁଠାରେ ବି ଜଳସ୍ତର ବିପଦ ସଂକେତ ଟପିନି। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 5.49 ମିଟରରେ ପହଞ୍ଚିଛି। ନମ୍ବର 13, 20 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବେ କର୍ମଚାରୀ। ଗ୍ରୁପ୍ ଏ ଓ ବି କର୍ମଚାରୀମାନେ ଚଳିତ ମାସ 20 ତାରିଖ ସୁଦ୍ଧା ସେମାନଙ୍କର ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରିବେ। HRMS ମାଧ୍ୟମରେ ତାଲିକା ଦାଖଲ କରିବେ କର୍ମଚାରୀ। ତେବେ ଏହି ସମ୍ପତ୍ତି ତାଲିକା ସର୍ବସାଧାରଣରେ ଉପଲବ୍ଧ ହେବ। ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ତାଲିକା ଦାଖଲ କରିବାକୁ ନିୟମ ରହିଛି। କିନ୍ତୁ କରୋନା ପାଇଁ ଏଥର ସରକାର ଦୁଇଟି ପର୍ଯ୍ୟାୟରେ ସମୟସୀମାକୁ ବଢ଼ାଇଛନ୍ତି। ପ୍ରଥମେ ଅଗଷ୍ଟ 31 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଥିଲା। ଏବେ ଏହାକୁ ସେପ୍ଟେମ୍ବର 20 ତାରିଖ ଶେଷ ତାରିଖ ରଖାଯାଇଛି। ନମ୍ବର 14, ଶିକ୍ଷାଗତ ଆର୍ଥିକ ସହାୟତା ନିମନ୍ତେ ଶ୍ରମିକଙ୍କ ସନ୍ତାନ ସନ୍ତତିଙ୍କଠାରୁ ଅନଲାଇନ୍ ଆବେଦନ ଦାଖଲ କରାଯାଉଛି। ଶ୍ରମିକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2021-22 ଶିକ୍ଷାବର୍ଷ ପାଇଁ ନିୟୋଜିତ ସ୍ୱୀକୃତିପ୍ରାପ୍ତ ପାଠ୍ୟକ୍ରମରେ ଅଧ୍ୟୟନରତ ଶ୍ରମିକମାନଙ୍କର ସନ୍ତାନ ସନ୍ତତିଙ୍କଠାରୁ ଶିକ୍ଷାଗତ ଆର୍ଥିକ ସହାୟତା ନିମନ୍ତେ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ତେବେ ଏଥିପାଇଁ www.scholarship.gov.in ଜରିଆରେ ଆବେଦନ ପତ୍ର ଦାଖଲ କରାଯାଉଛି। ଏଥିରେ ଆବେଦନ କରିପାରିବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ପ୍ରଦାନ କରାଯିବ। ନମ୍ବର 15, ଦିବ୍ୟାଙ୍ଗ ବାପା ମାଆଙ୍କ ସେବା କଲେ ମିଳିବ ଆୟକର ଟ୍ୟାକ୍ସ ଉପରେ ଛାଡ଼। ଦିବ୍ୟାଙ୍ଗ ବାପା ମାଆଙ୍କର ସେବା କରୁଥିଲେ ଇନକମ୍ ଟ୍ୟାକ୍ସରେ ରିହାତି ମିଳିପାରିବ। ଦିବ୍ୟାଙ୍ଗ ବାପା ମାଆଙ୍କ ବାବଦରେ ହେଉଥିବା ଖର୍ଚ୍ଚ ଟଙ୍କାକୁ ଆପଣ ନିଜ ଇନକମ୍ ଟ୍ୟାକ୍ସରୁ କ୍ଲେମ୍ କରିପାରିବେ। ଏଥିପାଇଁ ଏକ ଖାସ୍ ନିୟମ ରହିଛି। ତେବେ ଏହି ନିୟମ ଇନକମ୍ ଟ୍ୟାକ୍ସ ଧାରା 80 ଉ ସହିତ ଜଡ଼ିତ ରହିଛି। ନମ୍ବର 16, ଜୋମାଟୋର ବଡ଼ ଘୋଷଣା। ସେପ୍ଟେମ୍ବର 17ରୁ ବନ୍ଦ ହେଇଯିବ ଜୋମାଟୋର ଗ୍ରୋସରୀ ଡେଲିଭରି ସେବା।
ଦେଶର ବୃହତ ଖାଦ୍ୟ ବିତରଣ ପ୍ଲାଟଫର୍ମ ଜୋମାଟୋ ନିକଟରେ ଘୋଷଣା କରିଛି ଯେ ଗ୍ରୋସରୀ ଡେଲିଭରି ସେବାକୁ ସେପ୍ଟେମ୍ବର 17ରୁ ବନ୍ଦ କରିଦେବ। ଅର୍ଡର ପୂରଣ ପ୍ରକ୍ରିୟାରେ ସମସ୍ୟା ହେବାରୁ ଏଭଳି ପଦକ୍ଷେପ ନେଇଛି ଜୋମାଟୋ। ଠିକ୍ ସମୟରେ ଖାଦ୍ୟ ସାମଗ୍ରୀ ନ ପହଞ୍ଚି ପାରିବାରୁ ଗ୍ରାହକ ନିରାଶ ହେଉଥିବାରୁ ଜୋମାଟୋ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ନମ୍ବର 17, ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଅଧିନାୟକ ହୋଇପାରନ୍ତି। ବିରାଟ କୋହଲି ନିଜ ପଦ ଛାଡ଼ିବା ନେଇ ଏବେ ବିପଦ ଅଧିକ ବଢ଼ୁଛି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଟି-20 ବିଶ୍ୱକପ୍ ପରେ ଟି-20 ଏବଂ ଓଡିଆଇ ଦଳର ଅଧିନାୟକ ଛାଡ଼ିପାରନ୍ତି। ତାଙ୍କ ସ୍ଥାନରେ ରୋହିତ ଶର୍ମାଙ୍କୁ ଦଳରେ ଅଧିନାୟକତ୍ୱ ଦିଆଯାଇପାରେ। ବିରାଟ କୋହଲିଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ ଏପରି ବଡ଼ ପଦକ୍ଷେପ ନେଇପାରନ୍ତି।